ଆଜି ବୁଲବୁଲ ଦେବୀ ଚାଲାକିର ସହିତ ପୁରା ପରିବାରଙ୍କୁ ବୋକା ବନେଇ ଦେଇଥିବେ ଆଉ ସକ୍ ନ ଖାଇ ଠିକ ମଧ୍ୟ ହେଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ପିଲାମାନେ ଆସି ପହଞ୍ଚିଥିବେ। ପରି କହୁଛି, ଜେଜେମା, ତମେ ଜାଣିଛ, ତମେ ଯେତେବେଳେ ଛୋଟ ଛୁଆଙ୍କ ଭଳି ବିହେଭ କରୁଥିଲ, ସେତେବେଳେ ଆମ ସହିତ କେତେ ମଜାମସ୍ତି କରୁଥିଲ। ହେଲେ ଏବେ ପୁଣି ସେଇ ପୁରୁଣା ଜେଜେମା ଭଳି ହେଇଯାଇଛ, ଆଙ୍ଗ୍ରି ବର୍ଡ। ଆଉ ସେଠି ବିକାଶ ପରୀର ପାଟିକୁ ଚୁପ୍ କରିଦେଇଥିବେ। ବୁଲବୁଲ କହିବେ, ବିବେକ, ପିଲାମାନେ ଏସବୁ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ବିବେକ କହିବେ, ମମି, ତମେ ଯେତେବେଳେ ଘର ଛାଡି ଚାଲି ଯାଇଥିଲ, ତାପରେ ତମର ଆକ୍ସିଡେଣ୍ଟ ହେଇ ତମେ ହସ୍ପିଟାଲରେ ପଡିଥିଲ। ବୁଲବୁଲ ଏସବୁ ଶୁଣି ବିଶ୍ୱାସ କରିପାରୁନଥିବେ। ସୁନୟନା କହେ, ମମି, ଆପଣଙ୍କ ଆକ୍ସିଡେଣ୍ଟ କେମିତି ହେଇଥିଲା? ମାନେ ମୋ କହିବା କଥା ହେଲା, ଆପଣଙ୍କର ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ଡକ୍ଟର ବି ଆପଣଙ୍କୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ଆପଣଙ୍କର କିଛି ମନେ ଅଛି ମମି? ପ୍ରିୟା କହିବେ, କୁହ ମମି, ମନେ ପକେଇ କୁହ। ଆଉ ସେଠି ବୁଲବୁଲ ପୁଣି କହିବେ, ମୋର ସେତିକି ମନେ ପଡୁଛି, ମୁଁ ଘରୁ ବାହାରି ଗଲା ପରେ ଗୋଟେ ଗାଡି ସହିତ ମୋର ଧକ୍କା ହେଇଥିଲା। ଏତିକି କହି ଟିକେ ରୋଲ କରି ମୁଣ୍ଡ ବୁଲେଇବାର ନାଟକ କରିଥିବେ। ବିବେକ ବୁଲବୁଲ ଦେବୀଙ୍କୁ ଧରି ନେଇ କହିବେ, ଆରେ ଶୁଣ ନା, ଛାଡ ନା ସେସବୁ। ତମର ଚେଷ୍ଟା ପାଇଁ ଆଜି ମମି ଠିକ ହେଇଯାଇଛନ୍ତି। ଆଉ କଣଟା ଜାଣିବାକୁ ଚାହୁଁଛ ତମେ? ଚୌଧୁରୀ ବାବୁ କହିବେ, ଶୁଣ ନା, ଆଉ ସେସବୁର କିଛି ମୂଲ୍ୟ ନାହିଁ। ବୁଲବୁଲ ଦେବୀ ଭଲ ହେଇଯାଇଛନ୍ତି, ବାସ୍ ସେତିକି ଆମ ପାଇଁ ବହୁତ। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ତୋରି ପାଇଁ। ସୁନୟନା କହିବେ, ଆଜ୍ଞା ଡାଡି, ଆପଣ ଠିକ କହିଛନ୍ତି।